ମା ଗରାସୁଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା କିଶୋରନଗର ହୁଲିପୁର ଗ୍ରାମର ଆରାଧ୍ୟ ଦେବୀ ମା ଗରାସୁଣୀ। ଡାକିଲେ ମା ଜବାବ ଦିଅନ୍ତି। ପ୍ରତ୍ୟକ୍ଷ ଦେବୀ ଭାବେ ମା କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି। ଏହି ହଲିପୁର ଗ୍ରାମରେ ଏବେ ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲି ରହିଛି। କାହିଁ କେତେ ଦୂରରୁ ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ ଏବଂ ଦେଖିବା ପାଇଁ। ଏବଂ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଚାଲିଛି ପୂଜା ଅର୍ଚ୍ଚନା, ହୋମଯଜ୍ଞ ସହ ବେଦ ପାଠରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। 1008 କଳସ ସହ ମା ଗରାସୁଣୀ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରତିମୂର୍ତ୍ତି ଏବଂ ପାରିପାର୍ଶ୍ୱିକ ଦେବାଦେବୀମାନଙ୍କୁ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ସ୍ଥାପନ କରାଯାଉଛି। କିଶୋରନଗର ମହାନଦୀ କୂଳ ଅବବାହିକା ହୁଲିପୁର ଗ୍ରାମବାସୀଙ୍କ ଦ୍ୱାରା ମାଙ୍କ ଏହି ପ୍ରତିଷ୍ଠା ଉତ୍ସବ ବେଶ ଧୁମଧାମରେ ପାଳନ ହେଉଛି। ମା ଗରାସୁଣୀଙ୍କ ମହିମା ଅପର ପ୍ରସିଦ୍ଧ। ଓଲକଣା ମେଳନ ଆରମ୍ଭ ହୋଇ ଏହି ଗରାସୁଣୀଙ୍କ ପୀଠରେ ମେଳନ ଶେଷ ହୋଇଥିବା କୁହନ୍ତି ଭକ୍ତମାନେ। ଏଥିପାଇଁ ଓଡ଼ିଶାରୁ କୋଣ ଅନୁକୋଣରୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୀର୍ଘ 3 ଦିନ ଧରି ଚାଲୁଥିବା ଏହି ଉତ୍ସବରେ ପ୍ରତିଦିନ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଆଦି ଅନୁଷ୍ଠିତ ହେଉଛି। ହୁଲିପୁର ଉଡ଼ାପଡ଼ା ଗ୍ରାମବାସୀଙ୍କ ପ୍ରୟାସରେ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ମା ଗରାସୁଣୀଙ୍କ ଏହି ଭବ୍ୟ ମନ୍ଦିର ସେଥିପାଇଁ ପୁରା କିଶୋରନଗର ଅଞ୍ଚଳ ବେଶ ଚଳଚଞ୍ଚଳ ହୋଇଉଠିଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।